ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ତ ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମିତା ଓଡ଼ିଆ ଦ ବ୍ଲଗରକୁ। କେମିତି ଅଛନ୍ତି ସମସ୍ତେ? ତ ସମସ୍ତେ ଭଲରେ ଥିବେ ଆଉ ସମସ୍ତେ ଭଲରେ ଥାଆନ୍ତୁ, ଆଉ ମୁଁ ବି ବହୁତ ଭଲ ଅଛି। ତ ଦେଖନ୍ତୁ, ଏବେ ଆସି ଟାଇମ୍ ହେଲାଣି 2:30। ତ ମୋର ବ୍ଲଗ୍ ଷ୍ଟାର୍ଟ ବାସ୍ ଏବେ ହିଁ ହେଇଛି, କାହିଁକିନା ମୁଁ ଆଜି ଦିନରେ କିଛି ବି ବ୍ଲଗ୍ ଷ୍ଟାର୍ଟ କରିନଥିଲି ଆଉ ଏବେ ବି ବ୍ଲଗ୍ ଷ୍ଟାର୍ଟ କରିଛି। ଆଜି ସକାଳେ, ଦିନ ନାହିଁ, ମାନେ ସକାଳେ ମୁଁ କିଛି ବ୍ଲଗ୍ ଷ୍ଟାର୍ଟ କରିନଥିଲି। ତ ଦେଖନ୍ତୁ, ମୁଁ ଏଇଟା ସେ ଆମ ବାଡ଼ିରେ ବସିଛି, କାହିଁକିନା ଜାଣିଥିବେ ତ ଖରା ଦିନ ହେଲାଣି, ତ ବହୁତ ଭଲ ପବନ ଏବେ ଦେବ। ତ ଏମିତି ବସିଲେ ବହୁତ ଭଲ ଲାଗେ। ଏଇଠି ବାଉଁଶ ଗଛ, ତ ଏଇଠି ମୁଁ ବାଉଁଶ ଗଛ ପାଖରେ ଆସି ଏଠି ବସିଥିଲି। ଆଉ ତ ମୋତେ ଭଲ ଲାଗୁଛି, କାହିଁକିନା ଖରା ଦିନ ବାସ୍ ଏମିତି ହିଁ ଗଛ ମୂଳେ ବସିବା ପାଇଁ ବହୁତ ଭଲ ଲାଗିବ, କାହିଁକିନା ଥଣ୍ଡା ପବନ ଦେବ ଆଉ ଭଲ ବି ଲାଗିବ। ଆଉ ତାପରେ ଆଉ ଗୋଟେ କଥା, ତ ଏଇ ଋତୁଟା ବି ବହୁତ ମାନେ ଭଲ ଋତୁଟା, ବହୁତ ଭଲ ଲାଗେ। ଆଉ ତ କୋଇଲିର ଯେଉଁ କୁହୁ କୁହୁ ସ୍ୱର ତ ଶୁଣିବା ପାଇଁ ବହୁତ ଭଲ ଲାଗେ। ତ ମାନେ ମନଟା ପୁରା ଶବ୍ଦ ଶୁଣିଲେ। ତ ଦେଖନ୍ତୁ, ଏଇଟା ମୁଁ କ'ଣ ଧରିଛି। ତ ଏଇଟା ହେଲା ପଇସା। ତ ମୋ ଛୁଆଙ୍କର ନା ସବୁବେଳେ ପଇସା ଦରକାର ହେଉଛି। ଆମେ କୁରକୁରି ଖାଇବୁ, ବିସ୍କୁଟ୍ ଖାଇବୁ, ବାସ୍ ତାଙ୍କର ସବୁବେଳେ ପଇସା ଦରକାର ହେଉଛି। ଆଉ ଆଜି ତ ବାସ୍ ଏବେ ଆଇସ୍କ୍ରିମ୍ ଆସିଥିଲା, ତ ସେ ଆଇସ୍କ୍ରିମ୍ ଖାଇବା ପାଇଁ କାନ୍ଦିଲେ, ତ ମୁଁ ତାଙ୍କୁ ଆଇସ୍କ୍ରିମ୍ ଦେଲି। ଆଉ ବାସ୍ ପଇସା ମୁଁ ରଖିନି, ଏଇଠି ଧରିକି ବସିଥିଲି। ତ ଧନ ଆଉ ଗେଲି ଦୁଇ ଜଣ ଆଇସ୍କ୍ରିମ୍ ଖାଇଲେ, ଆଉ ସେଥିପାଇଁ ମୁଁ ଏଇଟା ଧରିକି ବସିଛି ଏଇଠି। ହେଲାଣି କି ନାଇଁ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ମୁଁ ଖାଇସାରିଲିଣି। ତ ଆଜି ଖାଇବାରେ, ତ ଆଜି ସୋମବାର, ଆଉ ଆଜି ଖାଇବାରେ ହେଇଥିଲା ଡାଲି ଆଉ ଶାଗ ଖରଡ଼ା ହେଇଥିଲା। ଶାଗ ମାନେ ଶାଗ କଖାରୁ ପଡ଼ିକିରି ଶାଗ ଖରଡ଼ା ହେଇଥିଲା। ତ ମୁଁ ୟାର ରେସିପି ଆପଣମାନଙ୍କ ସହିତ ସେୟାର କରିଥାନ୍ତି, କିନ୍ତୁ ସେୟାର କରିପାରିଲିନି ଏଇଥିପାଇଁ ନା ଯେହେତୁ ମାନେ ଘର ଭିତରେ ହେଉଥିଲା, ଲାଇଟ୍ ଟିକେ କମ୍ ଆସୁଛି ଚୁଲି ପାଖକୁ, ତ ସେଥିପାଇଁ ମୁଁ ଟିକେ ସେଠି ଭିଡ଼ିଓ ବନେଇବା ପାଇଁ ମୋତେ ଟିକେ ମାନେ ଠିକ୍ଠାକ୍ ଲାଗୁନି, ମାନେ ଠିକ୍ଠାକ୍ ଲାଗୁନି କ'ଣ, ଠିକ୍ସେ ମାନେ କ୍ଲିଅର୍ ଦେଖାଯିବନି, ତ ସେଥିପାଇଁ ମୁଁ ସେଠି ଭିଡ଼ିଓ ବନେଇ ପାରୁନି। ତ ଗ୍ୟାସ୍ରେ ହେଇଥିଲେ ବାସ୍ ମୁଁ ଦେଖେଇଥାନ୍ତି, ଆଉ ବାହାରେ ଯଦି ହେଇଥାନ୍ତା ତାହେଲେ ମୁଁ ଦେଖେଇଥାନ୍ତି, କିନ୍ତୁ ବାହାରେ ଚୁଲି ଅଛି, କିନ୍ତୁ ଘର ଭିତରେ ଯେହେତୁ ଆଜି ହେଉଥିଲା ତ ମୁଁ ସେଥିପାଇଁ ଦେଖେଇ ପାରିଲିନି। ତ ବାସ୍ ଆଉ ହଁ, ଆଉ ଗୋଟେ କଥା, ଯେଉଁ ମୋଟି ଶାଗ ଜାଣିଥିବେ ଆମର ଯେଉଁ ଅହଲ୍ୟା ଲାଇଫଷ୍ଟାଇଲ୍, ତ ସେ ଭଉଣୀ ସେୟାର କରିଥିଲେ ମୋଟି ଶାଗର ରେସିପି ଦେଖେଇଥିଲେ, ଆଉ ସେ ବହୁତ ଭଲ ଲାଗେ। ତ ବାଇଗଣ, ଆଳୁ ଆଉ ଟମାଟୋ ପକେଇ ତାକୁ ମାନେ ତରକାରୀ କଲେ ମସଲା ଦେଇକରି ବହୁତ ଭଲ ଲାଗେ। ଆଉ ସେଇ ହେଇଥିଲା ବାସ୍ ଭାତ, ଡାଲି, ଶାଗ ଖରଡ଼ା ଆଉ ମୋଟି ଶାଗ ତରକାରୀ, ତ ସେଇଟା ବହୁତ ଭଲ ଲାଗେ। ଆଉ ସେଇଟା ବାସ୍ ମୁଁ ଆଜି ଖାଇଥିଲା। ତ ଗେହ୍ଲିର କାଲିଠାରୁ ଦେହ ଭଲ ନାହିଁ, କାହିଁକିନା ସେ ରାତି 12ଟା ବେଳୁ ବାନ୍ତି ହେଉଛି, ଜମା ବି ଶୁଆଇ ଦେଉନି। କ'ଣ ହେଲା କେଜାଣି, କିଛି ତ ବାସ୍ ମାନେ କିଛି ବି ନଥିଲା, ସେ ଖାଇ ପିଇକି ସନ୍ଧ୍ୟାବେଳେ ବାସ୍ ଖେଳୁଥିଲା, ଠିକ୍ଠାକ୍ ଥିଲା। ଆଉ ତ ରାତି 12ଟା ବେଳେ ଶୋଇଥିଲା, ତ ହଠାତ୍ ଉଠିକିରି ବାନ୍ତି କଲା। ଆଉ ମୋତେ ବି ରାତି ସାରା କିଛି ଶୁଆଇ ଦେଲାନି, କାହିଁକିନା ସେ ତ ବାନ୍ତି କଲା ଯେହେତୁ ତାକୁ ଧରିକି ମୋତେ ବସିବା ପାଇଁ ପଡ଼ିଲା। ମୁଁ ତାକୁ ଧରିକିରି ବସିଲି, କାହିଁକିନା ମୋତେ ଡର ଲାଗିଲା, ଶୋଇଛି ନା, ତ ଉଠିକିରି ହଠାତ୍ ବାନ୍ତି କରିବ, ତ ସେଥିପାଇଁ ମୋତେ ଭଲ ଲାଗିଲାନି। ଆଉ ମୁଁ ତାକୁ ଧରିକି ବସିଲି। ତ ସେଇଥିପାଇଁ 4-5 ଥର ଖଣ୍ଡେ ବୋଧେ ବାନ୍ତି କରିଛି ରାତିରେ। ଆଉ 3ଟା 3:30 ବେଳକୁ ବାସ୍ ସେ ଶୋଇଲା। ମୁଁ ତାକୁ ସେମିତି ମାନେ ତା ପାଖରେ ସେମିତି ବସିଲି। 3:30 ବେଳେ ମୁଁ ଟିକେ ଶୋଇଥିଲି, ମୋ ଆଖି ଟିକେ ଲାଗିଯାଇଥିଲା। ତ ତାପରେ ପୁଣି ଉଠିଲି ସକାଳେ। ସକାଳେ ଉଠିକିରି ପୁଣି 2ଥର ବାନ୍ତି କଲା। ଆଉ ବାନ୍ତି ମେଡ଼ିସିନ ଥିଲା, ତ ମୁଁ ତାକୁ ଦେଲି, ତାର ବାନ୍ତି ଟିକେ ଯାହା କମିଯାଇଛି, ଆଉ ବାସ୍ ଏବେ ଟିକେ ଭଲ ଅଛି। ତ ସେଥିପାଇଁ ସେ ଟିକେ ଛାଡ଼ୁନଥିଲା, କାନ୍ଦିଲା, ଆଉ ମୁଁ ସକାଳେ ବ୍ଲଗ୍ କରିପାରିଲିନି। ବାସ୍ ଏବେ ସେ ଟିକେ ଖେଳୁଛି, କାହିଁକିନା ଏବେ ତା ଦେହ ଟିକେ ଭଲ ଅଛି, ତ ସେ ଏବେ ଖେଳୁଛି। ଆଉ ତ ବାସ୍ ମୁଁ ସେଥିପାଇଁ ଏବେ ବ୍ଲଗ୍ ଷ୍ଟାର୍ଟ କରିଛି ଫ୍ରେଣ୍ଡସ୍। ତ ଆଜି ଦେଖନ୍ତୁ, ଆଜି ମୁଣ୍ଡଟା ପୁରା ମାନେ ଆଜି ସଫା କରିଦେଇଛି, ଆଉ ରଖିପାରିଲିନି, କାହିଁକିନା ଦେଖେଇଥିଲି ଆପଣମାନଙ୍କୁ ଏତେ ଜୋରରେ ତେଲ ଲଗେଇଥିଲି, ବହୁତ ଜୋରରେ ତେଲ ଲଗେଇଥିଲି, ପୁରା ମୁଣ୍ଡ ଚୁଟି ପୁରା ତେଲ ପୁରା ନେସି ଯାଇଥିଲା। ଆଉ ଏଇଗୁଡ଼ାକ ତେଲ ଖାଲି ଲାଗୁଥିଲା, ଆଉ ବେକ ଫେକ ସବୁ ତେଲ ଲାଗୁଥିଲା, ଭଲ ଲାଗୁନଥିଲା। ତ ମୁଁ 2 ଦିନ ଜମାରୁ ରଖିଛି, 2 ଦିନ ବୋଧେ ଜମାରୁ ବାସ୍ ମୁଣ୍ଡରେ ତେଲ ରହିଛି। ତ ଆଜି ସଫା କରିଦେଲେ ଆଉ ରହି ହେଲାନି। ଆଜି ସଫା କରିଦେଲେ, ସଫା କଲା ପରେ ମୋତେ ପୁରା ରିଲାକ୍ସ ଲାଗିଲା, ମୋତେ ପୁରା ଭଲ ଲାଗିଲା। କାହିଁକିନା ଜାଣିଥିବେ ଖରାଦିନ ହେଲାଣି, ତେଲ ଲଗେଇଲେ କିନି ସବୁ ମାନେ ତେଲ ଲଗେଇଲେ କିଛି ନାହିଁ, ଅଳ୍ପ ବାସ୍, ଅଧିକ ତେଲ ଲଗେଇଦେଲେ ଭାରି ଇଏ ଲାଗିବ, ତ ମୋତେ ସେଥିପାଇଁ ଭଲ ଲାଗିଲାନି। ତ ମୁଁ ଧୋଇଦେଲି, ଧୋଇଦେଲା ପରେ ମୋତେ ବହୁତ ବହୁତ ଭଲ ଲାଗୁଛି।
ତ କାହାକୁ କାହାକୁ ମୁଣ୍ଡରେ ତେଲ ଲଗାଇବା ପାଇଁ ଭଲ ଲାଗେ ଆଉ ଭଲ ଲାଗେନି, ମୋତେ ଏଇଟା କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। କାହିଁକିନା ମୁଁ ଜାଣିଛି ପ୍ରାୟ କାହାକୁ ତେଲ ଲଗାଇବା ପାଇଁ ମୁଣ୍ଡରେ ଭଲ ଲାଗେନି। ସାଧାରଣତଃ ମାନେ ସ୍ତ୍ରୀ ଲୋକ, ଝିଅ ପିଲାଙ୍କୁ ଭଲ ଲାଗେନି ମୁଣ୍ଡରେ ତେଲ ଲଗାଇବା ପାଇଁ ଜମା ବି। ମୋତେ ତ ଭଲ ଲାଗେନି ଜମା। ଆଉ ଗୋଟେ କଥା, ମୁଁ ଝିଅ ପିଲା ବେଳେ ଜମା ବି ମୁଣ୍ଡ ତେଲ ଲଗାଏନି, ଜମା ଜମା ବି ତେଲ ଲଗାଏନି, ଜମା ବି ତେଲ ଲଗାଏନି। ବାସ୍ ଖାଲି ମୁଣ୍ଡଟା ସଫା କରିଦେଇକି ସେମିତି ବୁଲୁଥିବି। ଆଉ ମୋ ବୋଉ କ'ଣ କରେ ନା, ମୋତେ ପୁରା ମାନେ ଘୋଷାଡ଼ିକି ଆଣିକିରି ମୁଣ୍ଡରେ ତେଲ ଲଗାଏ। ତେଲ ଲଗାଉନୁ, ଆଉ ଚୁଟି ଛିଡ଼ିଯିବ, ସେ ମୁଣ୍ଡଟା ପୁରା ସାହସି ଗଲାଣି, ମୁଣ୍ଡରେ ତେଲ ଲଗେଇବନି, ଆଉ ଚୁଟି ପୁରା ଛିଡ଼ିଯିବ, ବାସ୍ ସେମିତି ହିଁ ସବୁ ମୋତେ କହେ। ହେଲେ ଜବରଦସ୍ତ ଘୋଷାଡ଼ିକି ଆଣିକିରି ମୋ ମୁଣ୍ଡରେ ତେଲ ଲଗେଇବ, ହେଲେ ମୁଁ ଜମା ବି ତେଲ ଲଗାଏନି। ଆଉ ଯଦି ତେଲ ଲଗେଇବି ତ ଏମିତି ହିଁ ତା ପରଦିନ ମୁଣ୍ଡ ସଫା କରିନିଏ, କାହିଁକିନା ମୋତେ ଜମା ଭଲ ଲାଗେନା, ମୋର ଜମା ପସନ୍ଦ ନୁହଁ ମୁଣ୍ଡରେ ତେଲ ଲଗେଇଲେ, ମୋତେ ଭଲ ଲାଗେନି। ତ ବାସ୍ ଏବେ ତ ମାନେ ବଡ଼ ହେଇଗଲେଣି, ଏବେ ମୁଁ ବି ନିଜେ ବି ମା ହେଇଗଲେଣି। ତ ସେଇ କଥାଟା ତ ଏବେଠାରୁ ଆଉ ରାତି ପର୍ଯ୍ୟନ୍ତ କ'ଣ କେମିତି ଦିନ କଟୁଛି କ'ଣ, ସେଇଟା ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଆଉ ତ ଚାଲନ୍ତୁ ଏବେ ଯିବା। ତ ମୁଁ ଏଠି ବସିଛି ଟିକେ, ବାସ୍ ଟିକେ ପରେ ଯିବି, କାହିଁକିନା ଟିକେ ପବନ ଦେଉଛି, ଭଲ ଲାଗୁଛି ଟିକେ ବସିବା ପାଇଁ, ଟିକେ ବସିଛି। ଆଉ ତାପରେ ଟିକେ ପରେ ମୁଁ ଘରକୁ ଯିବି।
ତାପରେ
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କ'ଣ କରୁଛନ୍ତି ସମସ୍ତେ?
ତାପରେ କଲରା ପତ୍ର ଆଉ
ତ ଏଇଠି ଦେଖନ୍ତୁ, ଧନ ବସିକିରି ପଢୁଛି ଆଉ ଗେଲି ଏଇଠି ଛତୁଆ ଖାଉଛି। ଏଇଟା ଗେଲିର ଛତୁଆ। ଗେଲି ଏଇଠି ଛତୁଆ ଖାଉଛି। ଗେଲିର ପାଠ
ଟମାଟର ନାଲିଆ, ଟମାଟର ନାଲିଆ।
ପଢିବାର ନାହିଁ, ସେ ଛତୁଆ ଖାଉଛି। ହଁ,
ଟମାଟୋ ହଳଦିଆ।
ଟମାଟର ହଳଦିଆ। ହଁ, ଗେଲି କହୁଛି ଟମାଟୋ ହଳଦିଆ। ହଁ, ସେ କଞ୍ଚା ବେଳେ ହଳଦିଆ ଦେଖାଯାଏ, ପାଚିଲେ ଲାଲ ଦେଖାଯାଏ। ଠିକ କଥା ମୋ ପୁଅ କହିଛି।
ପାଚିବ ସିଏ ହଳଦିଆ ଦେଖାଯିବ।
ହଁ, ହଉ, ପାଚିଲେ ହଳଦିଆ ଦେଖାଯିବ। ମୋ ଗେଲିର ବୁଦ୍ଧି ପୁରା ଅଧିକ।
ଦେଖିବା ବାଇକ୍ ଏମିତି
ହଁ, ବାରିକି ଯାଇ ଦେଖି ଆସିବା। ହଁ, ଗେଲି କହୁଛି ତୁ ଦେଖିବୁ ଯା, ବାରିକି ଯା, ଦେଖି ଆସିବୁ ଆଉ ଟମାଟୋ ହଳଦିଆ।
ଗାଜର
ଗାଜର।
ତ ଆଜି ଆଉ 3ଟା ବେଳେ ଯାହା ଭିଡ଼ିଓ କରିଥିଲି, ତ ତାପରେ ଆଉ କିଛି ବି ଭିଡ଼ିଓ କରିପାରିନି।
ଏଇଟା ଗାଜର।
ବାସ୍ ଏବେ ମୁଁ ଯାହା ଭିଡ଼ିଓ ବନାଉଛି।
ମାମା, ମୂଳାରେ କି କଲର?
ଧଳା।
ଏଇଟା ଦେଖିଲୁ, ଏଇଟା।
ହୁଁ। ହୁଁ, ଧଳା ବା।
ଏଇଟା ଚାଲୁନି ବା।
ହୁଁ। ହଁ, ସେ ଦେଖାଯାଉନି କିନ୍ତୁ ଚାଲୁଛି।
ଲନ୍ଧା ଲନ୍ଧା ଚାଲୁଛି। ଚାଲୁଛି।
ସେ ପତ୍ରରେ ପତ୍ର କଲର ଦେ।
ହଁ, ପତ୍ର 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 ଏଇଟା ଅଛି।
ହୁଁ।
ଦେଖିଲ, ଦେଖ ତ।
ହୁଁ। ଧନ ଆଜି ଟ୍ୟୁସନ ଯାଇଥିଲା। ତ ଟ୍ୟୁସନ ତାଙ୍କ ଦିଦିଙ୍କର କ'ଣ ଏକ୍ଜାମ ଅଛି, ତ ସେ ଟିକେ ପଢ଼ାପଢ଼ି କରିବେ ଆଉ ସେଥିପାଇଁ ଛୁଟି କରିଦେଇଛନ୍ତି।
ଭେଣ୍ଡି। ଭେଣ୍ଡି ଭେଣ୍ଡି।
ହଁ, ନାଇଁ ବେଦିନି ଆଉ ଟିକେ।
ମାମା, ମଟର ପତ୍ର।
ପାଣି ପିଇଦେ।
ପତ୍ର।
ହୁଁ।
ମଟର ପତ୍ର।
ତ ସେଥିପାଇଁ ଧନ ଆସି ଘରେ ପଢ଼ୁଛି, ନହେଲେ ସେ ଏବେ ଟ୍ୟୁସନରେ ତାର
ଭାଇ, ମୋ ବ୍ୟାଗ ଆଣିଲୁ ତ।
କୋଉଠୁ?
ମୋ ସେଟା ବା, ସେଟା ବ୍ୟାଗ ଆଣିଲୁ ବା, ସେଟା ମୋ ବ୍ୟାଗ ଆଣେ।
ପଢ଼ିଥାନ୍ତା। ଆଉ ଜଣେ ଦେଖନ୍ତୁ, ଆଉ ଜଣେ ଦେଖନ୍ତୁ, ଆଉ ଜଣେ କେମିତି ବୁଲି ବୁଲିକିରି କେମିତି ଦେଖାଗଲାଣି।
ସେଟା ଏଇଠି ହଁ ବା, ଅଛି। କିଏ ନେଲା? ଏପଟେ ପୁରା ହେଇଛି।
ବାସ୍, ଗେଲିର ଖାଇବା ସରିଗଲା ଆଉ ଧନ ପାଠ ପଢ଼ୁଛି। ତ ଧନ ପଢ଼ି ସାରିଲା ପରେ ସେ ଖାଇକି ଶୋଇବ। ଆଉ ଗେଲିର ଯାହା ପାଠ ପଢ଼ା ସରି ଖାଇବା ଯାହା ସରିଗଲା, ସେ ଛତୁଆ ଖାଇଲା। କାଲି ଯେଉଁ ଭାତ ଦେଇ ଦେଇଥିଲି, ତ ସେ ରାତି କାଲି ଯିବା। ତ ସେ ରାତିରେ ରାତି 12ଟା ବେଳେ ଉଠିକିରି ବାନ୍ତି କଲା। ତ ଭାତ ଖାଏନି, ବାସ୍ କେତେବେଳେ କେମିତି ଖାଇଦିଏ। ତ ଛୋଟ ଛୁଆ ଯେହେତୁ, ତାର ଯେବେ ମନ ହବ ତ ଯିଏ ଖାଇଲେ ସେ କହିବ ମୁଁ ଖାଏ, ତ ମୁଁ ତାକୁ ଖୁଆଇଦିଏ।
ମାମା, ଏଇଟା କି ଆଣିଛ କଲର? ମାମା, ଏଇଟା କି କଲର ଏଇଟା?
କ'ଣଟା ସେ?
ଏଇ ଯୋଉ
ନାଲି କଲର ଦେ। ତ ସେ କାଲି କହିଲା ମୁଁ ଭାତ ଖାଇବି, ତ ସେଥିପାଇଁ ଭାତ ଖୁଆଇ ଦେଇଥିଲି। ଆଉ ରାତି 12ଟା ବେଳେ ସେ ବାନ୍ତି କଲା। ତ ଆଜି ମୋତେ ଡର ଲାଗୁଛି।
କୋଉଟା? ଏଇଟା।
ବାସ୍, ତାର ଛତୁଆ ଖାଇଦେଲା। ଆଉ ଧନ ପଢ଼ୁଛି, ଧନ ପଢ଼ି ସାରିଲା ପରେ ଖାଇବ।
ଏଇଟା।
ଆମ ସହିତ ଧନ ହିଁ ଖାଇସାରିଲା ପରେ ଶୋଇବ। ତ ବାସ୍, ତ ଗେଲିର ଯେହେତୁ ପେଟଟା ଟିକେ ଖରାପ ଅଛି, ତ ସେ ବାନ୍ତି ଫାନ୍ତି କରୁଥିଲା, ତ ସେଥିପାଇଁ ମୁଁ ତାକୁ ଏ ହଜମ ଔଷଧଟା ଦେଇଛି। ତ ମୁଁ ଏଇଟା ହିଁ ତାକୁ ଦିଏ। ଗେଲିର ଖାଇବା ସରିଗଲା, ତା ସହିତ ମେଡ଼ିସିନ ଖାଇବା ବି ସରିଗଲା। ଆଉ ସେ ବାସ୍ ତାର ଶୋଇବ। ଯାନା, ଅନ୍ଧାରରେ ଯାନା। ତ ମୁଁ ଆଜି ଜମା ବି ମୁହଁରେ ପାଣି ପକେଇନି କି 4ଟା ବେଳେ ବାସ୍ ଧୁଏ ମୁହଁଟା, ତ ଧୋଇନି ଜମା, ସେଥିପାଇଁ ମୁହଁଟା ପୁରା ତେଲିଆ ତେଲିଆ ଦେଖାଯାଉଛି। ଗେଲି ଖାଇସାରିଲା ପରେ ନ ଶୋଇକି ଏଠି କହୁଛି କାଖା ମୋତେ ଫୁଲେଇ ହେଉଛି, ଏଇଟା ଫୁଲେଇ ହେଉଛି, କହୁଛି ମୁଁ ଯିବି ବାହାରକୁ। ରାତିରେ କ'ଣ କରିବୁ ଅନ୍ଧାରରେ?
କଣ କହିବି?
କ'ଣ କରିବୁ?
ତୁ ଯାଇ କଣ କହିବି?